ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଛୋଟ ପିଲାଙ୍କର ଭଲ ପେଷ୍ଟ ବିଷୟରେ ଆଜି ଆଲୋଚନା କରିବା। ସେ ପେଷ୍ଟଟି ବ୍ୟବହାର କରି କିପରି ଆପଣଙ୍କ ପିଲାର ଦାନ୍ତ ଷ୍ଟ୍ରଙ୍ଗ କରିବେ, ଦାନ୍ତ ସଫା ରଖିବେ, ତା ସହିତ ଯେଉଁ ଦାନ୍ତ କଣା ହେଇଯାଉଛି ସେଥିରୁ ଦୂରେଇ ରଖିବେ। ଏଇ ଯେଉଁ ଦାନ୍ତ ଜନିତ ସମସ୍ୟା ଛୋଟ ପିଲାଙ୍କ ପାଇଁ କିପରି ଏହାକୁ ଦୂର କରିବା ଏବଂ ଜାଣିବା ସେ ପେଷ୍ଟ ବିଷୟରେ, ସେ ପେଷ୍ଟଟି କ'ଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ଛୋଟ ପିଲାଙ୍କର ଭଲ ଦାନ୍ତ ଘଷା ପେଷ୍ଟଟି କ'ଣ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ପେଷ୍ଟ ବିଷୟରେ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ଛୋଟ ପିଲାଙ୍କର ପେଷ୍ଟଟି କ'ଣ। ସେ ପେଷ୍ଟଟି ହେଉଛି ଆପଣଙ୍କର କିଡୋଡେଣ୍ଟ ଟୁଥପେଷ୍ଟ। କିଡୋଡେଣ୍ଟ ମାନେ କିଡ଼ି, ଛୋଟ ପିଲାଙ୍କର ପେଷ୍ଟ। ଆକୁ ଆପଣଙ୍କର ପ୍ରସ୍ତୁତ କରୁଛି ଇଣ୍ଡିକୋ ରିମେଡ଼ିଜ୍ ପ୍ରାଇଭେଟ୍ ଲିମିଟେଡ଼୍। ପ୍ୟାକିଂ ଦେଖୁଛନ୍ତି, ଏଇଭଳିଆ ପ୍ୟାକିଂ ଆସୁଛି। ଇଏ ଆପଣଙ୍କର ଆସିଯାଉଛି 75 ଗ୍ରାମ। 75 ଗ୍ରାମକୁ MRP ପଳେଇ ଆସୁଛି 126 ଟଙ୍କା। ତା ସହିତ କେଉଁ ଉପାଦାନ ନେଇ ତିଆରି କରାଯାଇଛି? ସୋଡ଼ିୟମ୍ ମନୋଫ୍ଲୁରୋଫସ୍ଫେଟ୍ 0.38% ଏଥିରେ ରହୁଛି। ଆଉ ଦେଖିବେ, ଏଥିରେ ଗୋଟେ ଜିନିଷ ଭଲସେ ଲେଖା ହେଇଛି କ'ଣ ନା ଆପଣଙ୍କର 500 ppm fluoride content ଏଥିରେ ରହୁଛି। ଆପଣ ଲକ୍ଷ୍ୟ କରିଥିବେ, 500ରୁ 1000 ଭିତରେ ହେଲେ ଛୋଟ ପିଲାଙ୍କ ପାଇଁ ଭଲ। ଅଧିକା ଯଦି ଫ୍ଲୋରାଇଡ଼୍ ରହିବ, ସେଇଟା ହେଉଛି ଦେହ ପାଇଁ କ୍ଷତିକାରକ। ସେଥିପାଇଁ ଇଏ କମ୍ପାନୀ 500 ଦେଇଛି ଫ୍ଲୋରାଇଡ଼୍ ppm। ଠିକ୍ ଅଛି, ଜାଣିଲା ବିଷୟରେ। ଆଉ ଏଥିରେ ଲେଖା ହେଇଛି ଦେଖିବେ, ୱିଥ୍ ଜାଇଲିଟଲ୍। ଜାଇଲିଟଲ୍ କ'ଣ ହେଉଛି ଆପଣଙ୍କର ଗୋଟେ ହେଉଛି ସୁଇଟନେସ୍, ଯେମିତି ଗୋଟେ ନ୍ୟାଚୁରାଲ୍, ଯେମିତି ଆମର ଗୋଟେ ପେଷ୍ଟ ବ୍ୟବହାର କଲେ କି କ'ଣ ବ୍ୟବହାର କଲେ ଆମର ଯେମିତି ପାଟିରେ ଗୋଟେ ଟେଷ୍ଟି ଲାଗେ, ସେଇଭଳି ଏଇ ଜିନିଷ ଲାଗେ। ଛୋଟ ପିଲାଙ୍କ ପାଇଁ ବହୁତ ଭଲ, ଖରାପ ଟେଷ୍ଟ ନୁହେଁ। Bubble fruit flavour, fruit flavour ମଧ୍ୟ ଏଥିରେ ରହୁଛି, ଯେଉଁଟାକି ଛୋଟ ପିଲାଙ୍କ ପାଇଁ ଭଲ ଟେଷ୍ଟି ଲାଗିବ ଏବଂ ସେମାନେ ଇଜିଲି ବ୍ୟବହାର କରିପାରିବେ। ସାଧାରଣତଃ ୟୁଜେସ୍ କରାଯାଏ ବା ୟୁଜ୍ କରାଯାଏ କେଉଁ କ୍ଷେତ୍ରରେ ନା ହେଉଛି ଦେଖିବେ ଆପଣଙ୍କର ଛୋଟ ପିଲା ତ ଭଲସେ ଦାନ୍ତ ଘଷିବେନି, ଦୁଷ୍ଟ ଥିବେ। କ'ଣ ହୁଏ, ପାଟିରେ ଖାଦ୍ୟ ରହିକି ଦାନ୍ତ ଯେମିତି ଆମର କଣା କଣା ହେଇଯାଇଥାଏ, କିମ୍ବା ଦାନ୍ତ ଅଧା ଅଧା ଖଣ୍ଡିଆ ଖଣ୍ଡିଆ ହେଇଯାଇଥାଏ, କିମ୍ବା ମାଢ଼ି ମୂଳ ଟିକେ ଟିକେ ପାଚେ, ପାଟି ଟିକେ ଗ୍ୟାସ୍ କରେ। ଏ କ୍ଷେତ୍ରରେ ପିଲାକୁ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଇଏ ମଧ୍ୟ ସେ ଯେଉଁ ପ୍ରୋବ୍ଲେମଟା ସଲ୍ଭ କରି ଦେଇଥାଏ। ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ତା ସହିତ ୟୁଜ୍ ଆପଣଙ୍କର 2 ବର୍ଷର ଉପରକୁ ପିଲା ଦିନକୁ ଦୁଇଥର ସକାଳେ ଏବଂ ରାତିରେ ପେଷ୍ଟ ନେଇ ବ୍ୟବହାର କରିବେ, ଦାନ୍ତ ଘଷିବେ। ତାପରେ 2 ବର୍ଷରୁ କମ୍ ପିଲାକୁ କ'ଣ କରିବେ, ଗୋଟେ କଟନ୍ କପଡ଼ା, ସଫା କପଡ଼ାରେ ଟିକେ ନେଇକି ହାତରେ ନେଇ ଘଷିବେ। ଠିକ୍ ଅଛି, ପାଇବେ ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯେହେତୁ ଭଲ କମ୍ପାନୀଟେ, ନିଶ୍ଚିନ୍ତ ଭାବେ ପାଖରେ ମିଳିଯିବ। ଠିକ୍ ଅଛି, ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଇଏ ଆପଣଙ୍କର ବହୁତ ଭଲ ଇନଫର୍ମେସନ୍ଟା ମୁଁ ଦେଇଦେଲି, ଛୋଟ ପିଲାଙ୍କ ପାଇଁ ଭଲ ପେଷ୍ଟ ବିଷୟରେ ଜଣାଇଲି। ଠିକ୍ ଅଛି, ଯଦି ଆଉ କିଛି ଥାଏ ଜାଣିବାର ତାହେଲେ ମୋତେ ମେଲ୍ କରିବେ କିମ୍ବା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।